ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବଦଳି ଯାଉଛି ରାଜନୈତିକ ଚିତ୍ର। ବଦଳି ଯାଉଛନ୍ତି ନେତା। ସେହି ନେତା, ସେହି ସହର ଆଉ ସେହି ଏନ୍ଏସି, କିନ୍ତୁ ଚିନ୍ତାଧାରା ଅଲଗା। ଗୋଟିଏ ରାତିରେ ବଦଳିଗଲା କବିସୂର୍ଯ୍ୟନଗର ରାଜନୀତି ଦୃଶ୍ୟପଟ। କିଏ କେଉଁ ଦଳର, କିଏ ନେତା କାହାର, କର୍ମୀ ଖୋଜୁଥିବା ବେଳେ ସ୍ୱାଧୀନତା ଦିବସରେ ବିରୋଧୀ ଶାସକଙ୍କ ଅଘୋଷିତ ମେଣ୍ଟକୁ ନେଇ ସହରରେ ଚାଲିଛି ଆଲୋଚନା। ଯାହା କୁହାଯାଉଛି, କବିସୂର୍ଯ୍ୟନଗର ଏନ୍ଏସି ବିଜେଡି ଶାସିତ ଥାଇ ବି ବିଜେଡିରେ ଗୋଷ୍ଠୀ କନ୍ଦଳ, କ୍ଷମତା ଲୋଭ ସାଙ୍ଗକୁ ଏକଚାଟିଆ ଲୁଟିବା ଉଦ୍ୟମ। ଆଶା କମ୍ ଥିବା ଆଶଙ୍କା କରି ଓଡ଼ିଶା ସରକାରରେ ଥିବା ବିଜେପି ଦଳ ସମର୍ଥନରେ ରହିବାକୁ ବିଜେଡି ନେତାଙ୍କ ଗୋଟି ଚାଳନା ଶେଷରେ ସଫଳ ହୋଇଥିବା ସ୍ପଷ୍ଟ ଚିତ୍ର ପଦାକୁ ଆସିଛି। ରାଜ୍ୟରେ ବିଜେପି ବିଜେଡି ଭିତରେ ରାଜନୈତିକ ଶତ୍ରୁତା ଥିବା ବେଳେ କବିସୂର୍ଯ୍ୟନଗରରେ ଉଭୟ ଦଳର ଭାଇଚାରାକୁ ନେଇ କର୍ମୀ ଏବେ ଦ୍ୱନ୍ଦ୍ୱରେ। ବ୍ଲକ ଓ ଏନ୍ଏସି ବିଜେଡି ହାତରେ ଥିବା ବେଳେ ସରକାର ବଦଳିବା ପରେ ବିଜେପି ବିଧାୟକଙ୍କ ରାଜନୈତିକ ଗୋଟି ଚାଳନାରେ ସଫଳ ହୋଇଥିବା ଘଟଣା ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଧୀରେ ଧୀରେ ବ୍ଲକ ଓ ଏନ୍ଏସି ବିଜେପି ହାତକୁ ଯିବା ପାଇଁ ରାସ୍ତା ପରିଷ୍କାର ହେଲାଣି। କବିସୂର୍ଯ୍ୟନଗର ଏନ୍ଏସିରେ ବିଜେଡିର 17 ଜଣ କାଉନସିଲର ଥିଲେ ମଧ୍ୟ ଆଗକୁ ଏନ୍ଏସିକୁ ବିଜେପି କବ୍ଜା କରିବା ପାଇଁ ବିଜେଡି ନେତାଙ୍କ ଗୋଡ଼ାଣିଆ ବିଜେପି ପାଇଁ ବାଟ ଫିଟାଇ ଦେଲାଣି। ରାଜ୍ୟରେ ଏବେ ବିଭିନ୍ନ ଏନ୍ଏସିରେ ଅନାସ୍ଥା ନାଟକ ଚାଲିଥିବା ବେଳେ ସେଥିମଧ୍ୟରେ କବିସୂର୍ଯ୍ୟନଗର ଏନ୍ଏସିର ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି। ଯଦିଓ ଅନାସ୍ଥା ପ୍ରକ୍ରିୟା ପାଇଁ ଷଡ଼ଯନ୍ତ୍ର ଆରମ୍ଭ ହେଲାଣି, ତାହେଲେ କିଙ୍ଗ ମେକରଙ୍କ ହାତରୁ ଏନ୍ଏସି ଖସିଯିବା ଏକ ପ୍ରକାର ନିଶ୍ଚିନ୍ତ ହେଲାଣି ବୋଲି ସହରରେ ଆଲୋଚନା ହେଉଛି। ଆଉ କୁହାଗଲାଣି ଯେ କିଙ୍ଗ ମେକରଙ୍କ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯିବ। ହେଲେ କବିସୂର୍ଯ୍ୟନଗର ଏନ୍ଏସି ବିଜେଡି ନେତୃତ୍ୱାଧୀନ ରହିବ ନା ସରକାର ବଦଳିବା ପରେ ବିଜେପି ହାତକୁ ଯିବ, ତାହାକୁ ନେଇ ରାଜନୈତିକ ମହଲରେ ଆଲୋଚନା ସମାଲୋଚନା ଦେଖାଦେଲାଣି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ନମସ୍କାର, ପ୍ରମୋଦ ପଣ୍ଡା, ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ।
ସାର୍, କବିସୂର୍ଯ୍ୟନଗରରେ କିଛି ଯାହାକି କବିସୂର୍ଯ୍ୟନଗର ଏକ ବାତାବରଣ ସୃଷ୍ଟି ହେଉଛି, ବିଜେଡ଼ିର କିଛି ଲୋକ ବିଜେପିରେ ମିଶିଲାର କିଛି ଆଭାସ ମିଳୁଛି, ଆଉ ତା ଉପରେ କ'ଣ ମତବ୍ୟକ୍ତ କରିବେ?
ଦେଖନ୍ତୁ, ଆମ ନଜରରେ ତ ସେମିତି କିଛି ନାହିଁ ଯେ କି ବିଜୁ ଜନତା ଦଳକୁ ଯାଇ ବିଜେପିରେ ମିଶିବାର। କିନ୍ତୁ ଯଦି କିଏ ମିଶୁଛନ୍ତି, ତାହେଲେ ଆମ ଦଳକୁ କିଛି ଫରକ ପଡ଼ିବନି, କାହିଁକିନା ସାଧାରଣ ଲୋକଙ୍କର ବିଜୁ ଜନତା ଦଳ ପ୍ରତି ଆଉ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ଭଲ ପାଇବେ। ଆମେ କାମ କରୁଛୁ ଲୋକଙ୍କ ପାଇଁ, ସେଥିପାଇଁ ଲୋକ ଆମକୁ ଭଲ ପାଉଛନ୍ତି ଆଉ ଆମ ସାଥିରେ ଅଛନ୍ତି। ଆପଣ ଦେଖୁଛନ୍ତି, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଆଗରେ ଗୋଟେ ଲୋକ ବି ଆଜି ଯାଏଁ ଦଳ ପରିବର୍ତ୍ତନ କରିନାହାନ୍ତି କି ଆମ ନଜରରେ କିଏ ନାହିଁ ଦଳ ପରିବର୍ତ୍ତନ କରିବା ପାଇଁ।
ଆଚ୍ଛା, ଯାହାକି 17 ଜଣ ବର୍ତ୍ତମାନ ୱାର୍ଡ଼ ମେମ୍ବର ବିଜେଡ଼ିର ଥାଇ ମଧ୍ୟ ଯଦି ମିଶିବେ, ତାହେଲେ ଦଳକୁ କିଛି ଫରକ ପଡ଼ିପାରେ କି?
ଦେଖନ୍ତୁ, ଏବେ ଯାଏଁ ତ ସେମିତି କିଛି ନଜର ନାହିଁ। ଯଦି ସେପରି କିଛି ହୁଏ, ତାହେଲେ ଆମେ ଦଳ ତା ପ୍ରତି ଦୃଷ୍ଟି ଦେବ। ଦଳର ଯେଉଁ ପ୍ରକାର ଆଭାସ ମିଳିବ, ସେପରି ଏନ୍ଏସ୍ରେ କାମ ହେବ। କିନ୍ତୁ ଏନ୍ଏସ୍ର ଜନସାଧାରଣ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ଆଉ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ଆଉ ସେମାନେ ଦଳଙ୍କ ସାଥିରେ ହିଁ ରହିବେ।
ବିପିନ ବିହାର ଦଳାଇ, ବୋଲସର ଗ୍ରାମ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ।
ସାର୍, ବର୍ତ୍ତମାନ କବିସୂର୍ଯ୍ୟନଗର ବ୍ଲକ ବର୍ତ୍ତମାନ କିଛି ଆଭାସ ମିଳୁଛି, ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ଲୋକ ବିଜେପି ଆଉଛନ୍ତି, ତାପରେ କ'ଣ ମତବ୍ୟକ୍ତ କରିବେ?
ଆମେ ତ ବର୍ତ୍ତମାନକୁ ବିଜେଡ଼ିରେ ସକ୍ରିୟ ଅଛୁ, କିନ୍ତୁ ଯେଉଁମାନଙ୍କର ସ୍ୱାର୍ଥ ହାସଲ ହୋଇପାରୁନି, ସେମାନେ ଅଟୋମେଟିକ୍ ସେମାନେ ବିଜେପି, ବିଜେଡ଼ି, କଂଗ୍ରେସ କ'ଣ କେଉଁ ଦଳକୁ ବି ସେମାନେ ଯାଇପାରନ୍ତି। ସେମାନେ ଏମ୍ ଏ ପରିକର ବ୍ୟକ୍ତି ସେମାନେ।
ବର୍ତ୍ତମାନ କ'ଣ ବିଜେଡ଼ି ଯାହାକି ବହୁତ ସମିତି ସଭ୍ୟ ନେଇକି ତା ସରକାର ବ୍ଲକ ଚେୟାରମ୍ୟାନ୍ ଗଠିତ ହୋଇଥିଲା, ବର୍ତ୍ତମାନ କ'ଣ ପଟ ଚେଞ୍ଜ ହେଲା ଭଳିଆ ଲାଗୁଛି ଆପଣଙ୍କୁ?
ନା, ବର୍ତ୍ତମାନ ତ ଆମେ ଦେଖୁଛୁ ବିଜେପି ସରକାର ଆସିଛି, କିନ୍ତୁ ସେ ସରକାର ଆସିବାର ଆଭାସ ଆମେ ବି ପାଉଛୁ। କିନ୍ତୁ ଆମେ ଯେତିକି ଅନୁଧ୍ୟାନ କରୁଛୁ, ଯାହା ଶୁଣାଯାଉଛି ଯେ ବିଜେଡ଼ି ସରକାର ଗୋଟେ ବିରାଟ ଦଳ ଏବଂ ଏହାକୁ ବହୁତ ସଂଗଠନ କରିବା ପାଇଁ ବହୁତ ଲୋକ ଅଛନ୍ତି ଏବଂ ଆଗରୁ ବିଜେଡ଼ି ଦଳର ଲୋକ ଅଛନ୍ତି। ବିଜେପି କି ଗୋଟେ ସରକାର ଆସିବା ପରେ ଗୋଟେ ପରିବର୍ତ୍ତନର ଗୋଟେ ରୂପ ଦେଖାଯାଉଛି, କିନ୍ତୁ ବିଜେଡ଼ି ଦଳକୁ ଏତେ ଭାଙ୍ଗିବାଟା ଏତେ ସହଜ ନୁହେଁ। କେତେ ମୁଷ୍ଟିମେୟ ଲୋକ ଏବଂ ଖଳ ପ୍ରକୃତିର ଲୋକ ଯଦି ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ସେମାନେ ବିଜେପି ସପକ୍ଷରେ ମଧ୍ୟ ଯାଇପାରନ୍ତି, ଏହା ବି କହିହେବନି।